ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପଦ୍ମବନ ରାଜହଂସ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ପାଦ ପଦ୍ମରେ ତାଙ୍କର କୋଟି କୋଟି ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଲୋକପ୍ରିୟ କାର୍ଯ୍ୟକ୍ରମ ଭବିଷ୍ୟ ମାଳିକାକୁ। ଆଜି ଆମେ ଆଲୋଚନା କରିବା ଅକାଳଟି ଏଠି କାଳ ହୋଇବ। ଅର୍ଥକୁ ବୁଝିବା। ଅକାଳ ଯାହା କାଳ ନୁହେଁ, କିନ୍ତୁ ଜଗତରେ କ'ଣ ଏମିତି କିଛି ସମ୍ଭବ ଯାହା କାଳ ନୁହେଁ? ସମୟ କାହାକୁ ଅପେକ୍ଷା ନକରି ନିରବଚ୍ଛିନ୍ନ ଭାବରେ ଆଗକୁ ଆଗକୁ ଗଡ଼ି ଚାଲିଛି। ଠିକ୍ ନା ଭୁଲ? ଠିକ୍। ସମୟ ଯାହା ପାଇଁ ଉପଯୋଗୀ ତାହା ପାଇଁ ଆମେ କହେ ଏଇଟା ହେଲା କାଳ, ଠିକ୍ ସମୟ। ଯାହା ପାଇଁ ଉପଯୋଗୀ ନୁହେଁ ଆମେ କହେ ଅକାଳ। ତେଣୁ ଅକାଳ କହିବାର ଅର୍ଥ ହେଲା ଉପଯୁକ୍ତ ସମୟ ନୁହେଁ, ଉପଯୋଗୀ ସମୟ ନୁହେଁ। ଆହୁରି ସହଜରେ ବୁଝିଲେ, ଯେଉଁ ସମୟରେ ଯେଉଁ କଥା ହେବା ଦରକାର ତାହା ଯଦି ନ ହେବ ତାହେଲେ ଆମେ ଜାଣିବା ଅକାଳ ହେଇଗଲା। ଉଦାହରଣ ସ୍ୱରୂପରେ ବୈଶାଖ ମାସ। ବୈଶାଖ ମାସରେ କ'ଣ ହୁଏ? ପ୍ରଚଣ୍ଡ ରୌଦ୍ର ପ୍ରକାଶ ହୁଏ। ବୈଶାଖ ମାସ ପରେ ଆଷାଢ଼ ଶ୍ରାବଣ ଆସିଲା ବେଳକୁ ଧାରା ଶ୍ରାବଣ ମାସ, ତେଣୁ ମୂଷଳ ଧାରାରେ ବୃଷ୍ଟିକୁ ଆମେମାନେ ଅନୁଭବ କରେ। ଯେତେବେଳେ କାର୍ତ୍ତିକ ମାସ, ମାର୍ଗଶିର ମାସ, ପୌଷ ମାସ ଆସି ପହଞ୍ଚେ, ଜାଡ଼ ବା ଶୀତର ଅନୁଭବ ହୁଏ। ଯେତେବେଳେ ଫାଲ୍ଗୁନ ଚୈତ୍ର ମାସ ଆସି ପହଞ୍ଚେ, ଆମେମାନେ ବସନ୍ତ ଋତୁର ଅନୁଭବ କରେ। କୋଇଲି ଗାଏ, ଆମ୍ବ ଗଛରେ ବଉଳ ଆସେ। ଏଇ ଯେଉଁ ସୁନ୍ଦର ପ୍ରାକୃତିକ ପର୍ଯ୍ୟାୟ, ୟାକୁ ଆମେ ଆମ ଭୂଖଣ୍ଡରେ, ପୃଥିବୀର ସବୁ ଦେଶରେ ଏକାପରି ଜଳବାୟୁ ନୁହେଁ ତ, ତେଣୁ ଆମ ଭୂଖଣ୍ଡ ଅର୍ଥାତ୍ ଆମ ଓଡ଼ିଶା, ଓଡ଼ିଶାର ଆଖପାଖ ଅଞ୍ଚଳରେ ଆମେ ଏଇ ପ୍ରକାର ଜଳବାୟୁକୁ ଅନୁଭବ କରେ। ମହାପୁରୁଷମାନେ କହିଲେ, ସାଧୁ ସାବଧାନ, କଳି ଯୁଗର ଅନ୍ତିମ ଚରଣ ଯେତେବେଳେ ଉପସ୍ଥିତ ହେବ, କାଳ ଆଉ ଏଇଭଳି ଗତ ହେବ ନାହିଁ। ସମୟ ଏଇ ପର୍ଯ୍ୟାୟ ଦେଇ ଆଉ ଯିବ ନାହିଁ, ଅର୍ଥାତ୍ ଷଡ଼ ଋତୁ ଆଉ ଭୋଗ ହେବେ ନାହିଁ। 12 ମାସରେ ଯେଉଁ 12ଟି ଗୁଣ ଅନୁଭବ କରାଯାଏ ଋତୁର ଅନୁକ୍ରମଣିକାରେ, ଆଉ ତାହା ମିଳିବ ନାହିଁ। ମହାପୁରୁଷ କ'ଣ ରଚନା କଲେ ଶୁଣନ୍ତୁ। ଅକାଳେ ନଦୀ ହେବ ବଢ଼ି, ଅକାଳେ ଆସିବ କୁହୁଡ଼ି।
ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ, ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲ କି ମୋର ମା ମାନେ, ବାପା ମାନେ, ଏଇ ଅଳ୍ପ ଦିନର କଥା। କାର୍ଯ୍ୟ ସାରି ଆମେ ରାତିରେ ଫେରୁଥାଉ। ବୈଶାଖ ମାସ, କିନ୍ତୁ ଘନ କୁହୁଡ଼ି ହେଇଛି ରାସ୍ତାରେ। ଆଲୋଚନାରେ ଆଲୋଚନାରେ ଆଲୋଚକମାନେ କଥା ପକେଇଥାନ୍ତି, ଆରେ କିବା ସମୟ ହେଲା ଦେଖ, ଘୋର ବୈଶାଖ ମାସ, ସେଥିରେ ପୁଣି ପ୍ରଚଣ୍ଡ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉ ନାହିଁ। ଦିନରେ 43 ଡିଗ୍ରୀ ହେଇଗଲାଣି ତାପମାତ୍ରା। ସୂର୍ଯ୍ୟ ସତେ ଯେମିତି ଜଳନ୍ତା ଅଗ୍ନିପିଣ୍ଡ ହେଇ ଏ ପୃଥିବୀ ଉପରେ ଅଗ୍ନି ବର୍ଷା କରିଦେଉଛନ୍ତି। ତେଣେ କୁହୁଡ଼ିର ଘନ ଆସ୍ତରଣ। ମାଳିକାରେ ଯେତେବେଳେ ଏଇ ବାଣୀଟିକୁ ମୁଁ ପଢ଼ିଲି, ଏଇ 2-4 ଦିନ ତଳର ଅନୁଭବ ମୋର ମନ ଭିତରେ ପ୍ରତିଫଳିତ ହେଇଗଲା। ଆରେ ଆରେ ଆରେ, କେଡ଼େ ନିରାଟ ସତ କଥାଟିଏ କୁହାଗଲା, ଅକାଳେ ନଦୀ ବଢ଼ି ହେବ। ନଦୀ ବଢ଼ି ସାଧାରଣତଃ ବର୍ଷା ଋତୁରେ ଆସେ। ପ୍ରଚଣ୍ଡ ବର୍ଷା ହେଲା ଆଉ ତାପରେ ପରେ ନଦୀରେ ଜଳ ଆସିଗଲେ ବଢ଼ି ହେଇଯାଏ। କିନ୍ତୁ ସେ କଥା କୁହାଗଲାନି, କୁହାଗଲା ଅକାଳରେ ନଦୀ ବଢ଼ି ହେବ। ମଣିଷମାନେ ଆଜିକାଲି ସବୁ ବନ୍ଧ କରିଦେଲେଣି ଆଜ୍ଞା, ବନ୍ଧ କରିକି ନଈକି ବନ୍ଧେଇ ଦେଲେଣି। କୌଣସି ରାଜ୍ୟ ଯଦି ଅନୁଭବ କଲା ତାର ଅନେକ ଜଳ ତାର ଭଣ୍ଡାରରେ, ଜଳ ଭଣ୍ଡାର ବା ଜଳପ୍ରପାତରେ ଅଧିକ ଷ୍ଟକ୍ ହେଇଗଲାଣି, ଦି ଚାରିଟା ଗେଟ୍ ଖୋଲିଦେବ, ତଳ ମୁଣ୍ଡରେ ଯେଉଁମାନେ ଅଛନ୍ତି ସବୁ ଭାସିଗଲେ ଆଉ କ'ଣ। ତେଣୁ ଅନେକ ସମୟରେ ଆଜିକାଲି ନଦୀ ବଢ଼ି ଗୁଡ଼ାକ ମନୁଷ୍ୟକୃତ। ଅକାଳେ ନଦୀ ବଢ଼ି ହେବ, ଅକାଳେ ଆସିବ କୁହୁଡ଼ି। ଆଉ କ'ଣ କହିଲେ? ଅକାଳେ ଇନ୍ଦ୍ର ବରସିବ, ଅକାଳେ ଫଳ ପୁଷ୍ପ ହେବ।
ଅକାଳେ ଫଳ ପୁଷ୍ପ ହେବ, ଅକାଳେ ଫଳ ପୁଷ୍ପ ହେବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜିକାଲି ବଜାରରେ ଆପଣ ଖୋଜିବେ 12 ମାସରେ 12 ମାସିଆ ଫଳ ମିଳୁଛି। ୟାର ଅର୍ଥ କ'ଣ ନା, ଆଗରୁ ଆମେ ଋତୁ ଅନୁଯାୟୀ ଫଳ ପାଉଥିଲେ, ଏବେ କୋଲ୍ଡ ଷ୍ଟୋର ହେଇଗଲା, ଫଳ ସାଇତା ହେଇ, କାର୍ବାଇଟ୍ ଦିଆ ହେଇ, ପଚା ହେଇ ଆବଶ୍ୟକତା ଅନୁଯାୟୀ ଲୋକଙ୍କ ପାଖରେ ବିକ୍ରି କରାଯାଇ ପାରୁଛି। ଏହା ବିଜ୍ଞାନର ଗୋଟେ ସୁଫଳ ହେଇପାରେ, କିନ୍ତୁ ମହାପୁରୁଷ କହୁଛନ୍ତି ଶୁଣ ଶୁଣ ଆଉ ମନେ ରଖ, ଯେଉଁ ସମୟରେ ତୁମେ ଅନୁଭବ କରିବ ଯେ ଅକାଳରେ ଗଛରେ ଫଳ ଆସିଯାଉଛି, ଫୁଲ ଆସିଯାଉଛି, ଯେଉଁଟା ସମୟ ନୁହଁ, ତାହେଲେ ଜାଣିବ କଳିକାଳର ଅନ୍ତିମ ଚରଣ ଆସି ପହଞ୍ଚିଗଲା। କାରଣ ବୃକ୍ଷମାନେ ତାଙ୍କର ଋତୁଧର୍ମ ଆଉ ରକ୍ଷା କରିପାରୁନାହାନ୍ତି। ବୃକ୍ଷମାନଙ୍କର ହରମୋନାଲ ଚେଞ୍ଜ ହେଇଯାଉଛି। ବୃକ୍ଷମାନଙ୍କ ଭିତରେ ତାଙ୍କର ଆଙ୍ଗିକ ଆଉ କାୟିକ ପରିବର୍ତ୍ତନ ହେଇଯାଉଛି। ନିଶ୍ଚିତ ରୂପରେ ଏହା ଯୁଗକ୍ଷୟର ଲକ୍ଷଣ। ଆଉ କ'ଣ ଆସିବ? ଅକାଳେ ମୃତ୍ୟୁ ଘୋଟିଯିବ, ଅକାଳେ ଭୋଜନ ହୋଇବ।
ଅକାଳେ ଭୋଜନ ହୋଇବ, ଅକାଳେ ଭୋଜନ ହୋଇବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣମାନେ ଦେଖିବେ ମହିମା ଧର୍ମର ସାଧୁମାନଙ୍କୁ, ସେମାନେ ସୂର୍ଯ୍ୟଦେବ ଅସ୍ତ ଯିବା ପୂର୍ବରୁ ଭୋଜନ ଗ୍ରହଣ କରିଥାନ୍ତି। ରାତ୍ରି କାଳରେ ଭୋଜନ ପ୍ରାୟତଃ ନିଷିଦ୍ଧ। ଆମମାନଙ୍କର ଭୋଜନର କ୍ରିୟା ବର୍ତ୍ତମାନ କେମିତି ନା, ଦିନରେ ଆମେ କର୍ମବ୍ୟସ୍ତ, ତେଣୁ ବିଭିନ୍ନ ଅଫିସରେ, କେଉଁଠି ମିଟିଂରେ, କେଉଁଠି ଅନ୍ୟାନ୍ୟ କାର୍ଯ୍ୟରେ ଆମେ ନିୟୋଜିତ ଥାଇ ଭଲରେ ଗଣ୍ଡେ ଖାଇପାରୁନେ। ରାତିଟା ଆମର ହେଉଛି ଖାଇବା ସମୟ। ଖାଲି ଖାଇବା ନୁହଁ, ରଙ୍ଗ ପାଣି ପିଇବାର ସମୟ। ଆଚ୍ଛା, ଖାଇବା କ'ଣ? କଷା, ପୋଡ଼ା, ସେକା, ନାନା ପ୍ରକାରର ମାଂସଜାତ ଦ୍ରବ୍ୟ। ମଣିଷ ଭିତରେ ଆହରଣର ପ୍ରକ୍ରିୟାଟା ଧୀରେ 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 ରାକ୍ଷସୀ ହେଇଯାଉଛି। ରାକ୍ଷସୀ ପ୍ରବୃତ୍ତି ମଣିଷ ଭିତରେ ପ୍ରବେଶ କରି ସୂଚେଇ ଦେଉଛି କ'ଣ, ଆମେ ଅକାଳରେ ଭୋଜନ କରୁଛେ। ସ୍ଥାନ କାଳ ପାତ୍ର କିଛି ନାହିଁ ଆଜ୍ଞା। ଆପଣ ରାତିରେ ଘରୁ ବାହାରନ୍ତୁ ଗୋଟିଏ ବାଇକ୍ରେ, ଆପଣ ରାସ୍ତା କଡ଼ ଦେଇ ଯାଉଥିବେ, ଚକଚକିଆ ଆଲୁଅ ଲାଗିଥିବ, ରଙ୍ଗ ମରା ହେଇକିରି ଓଲଟ ହେଇକିରି ଝୁଲୁଥିବେ ସବୁ ପକ୍ଷୀ। କାହା ଦେହରେ ଜୀବନ ନଥିବ ଆଜ୍ଞା। ପାଖରେ ଛିଡ଼ା ହେଇକିରି ପ୍ଲେଟ୍ ହାତରେ ଧରିକିରି ଲୋକ ଖାଇ ଯାଉଥିବେ। ଯିଏ ଯେତେ ପାରିଲା ପେଟ ଭରି ଖାଇଯାଉଥିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଲୋକମାନେ ରାସ୍ତା କଡ଼ରେ ଏମିତି ଛିଡ଼ା ହେଇକିରି ଖାଇଯାଉଛନ୍ତି। ଠିଆ ଠିଆ ଖାଇବା ଆଜିକାଲିର ଫ୍ୟାସନ୍ ହେଇଗଲାଣି। ବସିକିରି ଖାଇଲେ ଯାହା ଶରୀରର ଅପୂର୍ବ ହଜମ କ୍ରିୟାରେ ସାହାଯ୍ୟ କରୁଥିଲା, ବସିକିରି ଖାଇଲେ ଆମେ ଈଶ୍ୱରଙ୍କୁ ଅର୍ପଣ କରି ଯେଉଁ ଭୋଜନ କରୁଥିଲେ, ସେସବୁ ଆଉ ଏବେ ନାହିଁ। ତେଣୁ ଏଗୁଡ଼ା ହେଲା ଅକାଳ ଭୋଜନ। ରାସ୍ତା କଡ଼ରେ ଭୋଜନ, ଠିଆ ହେଇକିରି ଭୋଜନ, ପ୍ଲେଟ୍ରେ ଖାଉଛନ୍ତି ଆଜ୍ଞା। ଆପଣ ଦେଖିବେ ଯେଉଁ ପ୍ଲେଟ୍ରେ ଖାଉଛନ୍ତି ତା ଉପରେ ଜରି ଖଣ୍ଡେ ପଡ଼ିଛି, ସେ ଜରିରୁ ରଙ୍ଗ ବାହାରି ଆପଣଙ୍କ ଖାଦ୍ୟରେ ଲାଗିଛି। ତେଣୁ ଏ ଭୋଜନ ଭୋଜନକୁ ଲେଖା ନୁହଁ, ଇଏ ଅକାଳ ଭୋଜନ। କାହିଁକି ନା ଇଏ ଆପଣଙ୍କୁ ମୃତ୍ୟୁ ମୁଖକୁ ନେଉଛି। ଧୀରେ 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 ଆପଣ ଜାଣୁନାହାନ୍ତି, ଆପଣଙ୍କୁ ନାନା ପ୍ରକାରର ଅଲସର, ଗ୍ୟାଷ୍ଟ୍ରିକ୍ ଅଲସର, ତା ସହିତ କ୍ୟାନ୍ସର ଇତ୍ୟାଦି ରୋଗ ପାକସ୍ଥଳୀରେ ଧରଉଛି। ସେଥିପାଇଁ ଅକାଳ ମୃତ୍ୟୁ ହେଉଛି।
ଯିଏ 50 ବର୍ଷ 60 ବର୍ଷରେ ଜୀବନ ହାରିଯାଉଛି ଯାହାର, ସେ କ'ଣ ସେତିକି ବର୍ଷ ବଞ୍ଚିବା କଥା? କିଏ କ୍ୟାନ୍ସରରେ ମଲାଣି, କିଏ ହାର୍ଟ ଆଟାକରେ ମଲାଣି। ବହୁତ ଲୋକ ଅଛନ୍ତି ଆଜ୍ଞା ନିରାମିଷାସୀ, ସେମାନେ ଅତ୍ୟନ୍ତ ମିଷ୍ଟଭାଷୀ, ମିତବ୍ୟୟୀ ଏବଂ ଭୋଜନ ମଧ୍ୟ ସେମାନେ ନିୟମ ଅନୁଯାୟୀ କରନ୍ତି, କିନ୍ତୁ ତାଙ୍କ ଶରୀରରେ ନାନା ପ୍ରକାରର ରୋଗ। ତାର କାରଣ କ'ଣ ନା ବାହ୍ୟ କାରକ ଗୁଡ଼ାକ ସବୁ ଅକାଳରେ ଅକାଳରେ ଗମନ କରି ନିଜର ଗୁଣ ଆଉ ଚରିତ୍ର ହରେଇ ସାରିଲେଣି। ସେ ବାହ୍ୟ କାରକ ଗୁଡ଼ାକ ଯେତେ ଆପଣ ସୂଚିମନ୍ତ ହେଇ, ଧୈର୍ଯ୍ୟବନ୍ତ ହେଇ ନିୟମରେ ଚଳିଲେ ମଧ୍ୟ ଆପଣଙ୍କ ଶରୀର ଭିତରେ ପ୍ରବେଶ କରି ଆପଣଙ୍କୁ ବିଷାକ୍ତ କରିଦେଉଛନ୍ତି, ଅକାଳରେ ମୃତ୍ୟୁ ଦେଇ ଦେଉଛନ୍ତି। ମା ମାନେ, ବାପା ମାନେ, ଅକାଳରେ ମୃତ୍ୟୁ ହୋଇବ ଆଉ ଅକାଳ ଭୋଜନ ଗୋଟେ ଷ୍ଟାଇଲ ହେବ, ଗୋଟେ ଫ୍ୟାସନ୍ ହେଇଯିବ। ରାତିରେ ଖାଇବା, ରାତି ଅଧରେ ଖାଇବା, ଭୁରି ଭୋଜନ ରାତିରେ ପକେଇବା ଏବଂ ତା ସହିତ ମଦ୍ୟପାନ କରିବା। ମା ମାନେ, ବାପା ମାନେ, କେଡ଼େ ନିରାଢାଳ ସତ କଥା ମହାପୁରୁଷ ଅଚ୍ୟୁତ ନିଜସ୍ୱ ମାଳିକାରେ ରଚନା କରି ଯାଇଛନ୍ତି। ତାଙ୍କରି ପାଦ ତଳେ ପ୍ରଣାମ କରିବା ସଭକ୍ତିକ। ଅକାଳ ବା ଅସମୟ ଯାହା ଯେଉଁଥିପାଇଁ ଉପଯୁକ୍ତ ନୁହେଁ। ବଡ଼ ସୁନ୍ଦର କଥାଟିଏ ବିରତି ପୂର୍ବରୁ ଆମେ ଆଲୋଚନା କରୁଥିଲେ। 600 ବର୍ଷ ତଳେ ଜଳ ଜଳ କରି ମହାପୁରୁଷ ନିଜ ଆଖିରେ କ'ଣ ଘଟିବାକୁ ଯାଉଛି ସବୁ ଦେଖୁଥିଲେ। ଏବେ ଆପଣ ମୋବାଇଲର ସାହାଯ୍ୟ ନେଇ, ଆପଣଙ୍କର ଲ୍ୟାପଟପ୍ର ସାହାଯ୍ୟ ନେଇ, କମ୍ପ୍ୟୁଟରର ସାହାଯ୍ୟ ନେଇ ଖାଦ୍ୟ ଅର୍ଡ଼ର କରିଦେଲେ। ହଁ, ଗରମ ଗରମ ଖାଦ୍ୟ ଆପଣଙ୍କ ଘରେ ଆସି ପହଞ୍ଚିଗଲା, ପିଜା, ବର୍ଗର, ହଁ, ଆଉ କ'ଣ କ'ଣ ସବୁ। 2 ଦିନ ତଳେ, 3 ଦିନ ତଳେ, 4 ଦିନ ତଳେ ସେ ତିଆରି ହେଇଥିଲା। ଖାଲି ଓଭାନରେ ପଶି ଗରମ ହେଲା, ପୁଣି ଆପଣଙ୍କ ପାଖକୁ ଆସିଲା। ଆପଣ ଭାରି ଖୁସି ହେଲେ, ଗରମ ଖାଦ୍ୟ ପାଇଲେ, କିନ୍ତୁ ସେଗୁଡ଼ାକ ଅକାଳ ଭୋଜନ। ଶୁଦ୍ଧ ଲଘୁପାକ ଖାଦ୍ୟ ଶରୀର ପାଇଁ ଉପଯୁକ୍ତ, କିନ୍ତୁ ଆଜିକାଲି ଆମେ ଜାଣି ଶୁଣି ବହୁଦିନ ତଳୁ ପ୍ରସ୍ତୁତ ହେଇଥିବା ତେଲ ମସଲାଯୁକ୍ତ ଖାଦ୍ୟ, ଯାହା ପୋଚା ଖାଦ୍ୟ, କିନ୍ତୁ ତାକୁ ପଇସା ଦେଇ କିଣିକିରି ଖାଉଛେ। କାହିଁକି? ଆମେ ପରା ଚାକିରି ବାକିରି କରିଛେ, ବ୍ୟସ୍ତ ଅଛେ। ହାଣ୍ଡିଶାଳକୁ ଯାଇ ହାଣ୍ଡିକୁ ଚୁଲିରେ ବସେଇ ଗଣ୍ଡେ ଫୁଟେଇ ଖାଇବା, ଏଥିପାଇଁ ଆମକୁ ତର ନାହିଁ, ଆମକୁ ବେଳ ନାହିଁ। ସ୍ତ୍ରୀ ପୁରୁଷ ଉଭୟ କର୍ମ କଲେ, ଉଭୟ କାର୍ଯ୍ୟବ୍ୟସ୍ତ ରହିଲେ। ବ୍ୟସ୍ତ ଜୀବନଶୈଳୀ ଭିତରେ ଆଜି ଭୋଜନଟା ଅସମୟରେ ହେଇଗଲା, ଅକାଳରେ ହେଇଗଲା। ତେଣୁ ଏ ଅକାଳ ଭୋଜନ ଆମ ପାଇଁ ଅକାଳ ମୃତ୍ୟୁ ଆଣିଲା। ମା ମାନେ, ବାପା ମାନେ, ଆଉ ପଦେ ଶୁଣ, ମହାପୁରୁଷ କେଡ଼େ ସୁନ୍ଦର ଶବ୍ଦରେ କହିଲେ, ଅକାଳେ କରିବେ ସ୍ନାନ, ଅକାଳେ କରିବେ ଶୟନ।
ଅକାଳେ କରିବେ ଶୟନ, ଅକାଳେ କରିବେ ଶୟନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଶୁଣ ଶୁଣ ଶୁଣ, ସ୍ନାନଟା କାହାର ଆଉ ସମୟରେ ହବ ନାହିଁ। ଜାଣନ୍ତି ମୋର ମା ମାନେ, ବାପା ମାନେ, ଆମର ଭାରତ ଭୂଖଣ୍ଡରେ ସ୍ନାନକୁ ଖୁବ୍ ଗୁରୁତ୍ୱ ଦିଆଯାଇଛି। ମୁକ୍ତ ଆକାଶ ତଳେ ପ୍ରବହମାନ ସୁନ୍ଦର ନଦୀ, ସେହି ନଦୀ ଜଳରେ ସ୍ନାନ କଲେ ଯାହା ପୂର୍ବ ରାତିରୁ ଆକାଶରୁ ଝରୁଥିବା କାକର ସୁନ୍ଦର ଭାବରେ ନଦୀ ଜଳରେ ମିଶ୍ରିତ ହେଇଥିବ ଏବଂ ସୂର୍ଯ୍ୟଦେବ ଉଦୟ ହେଇନଥିବେ, ରାତ୍ରିର ରାଣୀ ତାର ଅନ୍ଧକାରର ଚାଦରକୁ ପୃଥିବୀ ପୃଷ୍ଠରୁ 100% ଘୁଞ୍ଚେଇ ଦେଇନଥିବ, ଅନ୍ଧାର ଯାଇନଥିବ, ଆଲୁଅ ଆସିନଥିବ, ଉଭୟର ସନ୍ଧିକ୍ଷଣ, ନାମ ତାର ବ୍ରାହ୍ମ ମୁହୂର୍ତ୍ତ। ଏଇ ସମୟରେ ମୁକ୍ତ ଆକାଶ ତଳେ ଖୋଲା ଜଳରେ ସ୍ନାନ କରିବା ଦରକାର। ଇଏ ଆମମାନଙ୍କର ସଂସ୍କୃତି, ଇଏ ଆମମାନଙ୍କର ଶରୀରଚର୍ଯ୍ୟା। ଶରୀର ସୁସ୍ଥ ରହେ, ନିରାମୟ ରହେ। କିନ୍ତୁ ଆଜିକାଲି ଆଉ ସେମିତି ହଉନି। ଘରେ ଘରେ ଟେକା ପାଣି, ସାୱାର ଅଛି, ଟ୍ୟାପ୍ ଅଛି, ସେଥିରେ ଆମେ ଗାଧଉଛେ। ଗାଧେଇବାଟା ପୁଣି କେତେବେଳେ ହେଉଛି ନା, ପ୍ରାୟତଃ ଆମ ଗାଧେଇବା ସୂର୍ଯ୍ୟ ଉଦୟ ପରେ ହେଉଛି। ସୂର୍ଯ୍ୟ ଉଦୟ ପରେ ଅନେକ ଲୋକ ତ ତାଙ୍କ ଜୀବନରେ ସୂର୍ଯ୍ୟ ଉଦୟ କେମିତି ହୁଅନ୍ତି ଦେଖନ୍ତି ନାହିଁ। କାହିଁକି ନା ଅକାଳରେ ସେମାନେ ଶୟନ କରନ୍ତି। ଅକାଳ ଶୟନ ସମସ୍ତ ରୋଗର ମୂଳ ମଞ୍ଜି। ଆପଣ ବିଚାର କରୁନାହାନ୍ତି, ଭଲ କରି ବିଚାର କରନ୍ତୁ। ଆପଣ ଯାହା ତାହା ଖାଇଦେବେ, ଯାହା ତାହା ଖାଇଲେ ମାନେ ଅକାଳ ଭୋଜନ କଲେ। ଅକାଳ ଭୋଜନ କରି ଆପଣ ବିଛଣାକୁ ଆସିବେ, ଆପଣ ନିଦ ହେବନି। ଆପଣ ଏପଟ କଡ଼ ଲେଉଟେଇବେ, ସେପଟ କଡ଼ ଲେଉଟେଇବେ, ସେପଟ କଡ଼ ଲେଉଟେଇବେ, ଏପଟ କଡ଼ ଲେଉଟେଇବେ। ତାପରେ ବିଭିନ୍ନ ପ୍ରକାର ଚିନ୍ତା। ପ୍ରତ୍ୟେକ ମଣିଷ ଆଜି ଜୀବନ ଜଞ୍ଜାଳ ଭିତରେ ଏତେ ବ୍ୟସ୍ତ, ତା ଚିନ୍ତା ତାକୁ ଘାରୁଛି। କଥାରେ କହନ୍ତି, ଲୁଣ ଖାଏ ହାଣ୍ଡି। ଗୋଟେ ହାଣ୍ଡିରେ ଲୁଣ ପୁଳାଏ ରଖିଦିଅନ୍ତୁ, ସେ କଣା ହେଇଯିବ। ଚିନ୍ତା ଖାଏ ଗଣ୍ଡି। ଆପଣ ଯେତେ ସୁସ୍ଥ ସବଳ ମଣିଷ ହେଇଥାନ୍ତୁ, ଆପଣ ଯଦି ସବୁବେଳେ ଚିନ୍ତା କରିବେ, ଧୀରେ ଧୀରେ ଶରୀରଟା କ୍ଷୟ ହେବାକୁ ଲାଗିବ, ରୋଗଗ୍ରସ୍ତ ହେଇଯିବେ ଆପଣ। କେତେବେଳେ ହାର୍ଟ ଆଟାକ୍ ହେଇଯିବ ଆପଣ ଜାଣିପାରିବେନି। ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଇ ଯେଉଁ ହୃଦଘାତ ରୂପକ ରୋଗ, ଇଏ ଯଦି ସବୁ ଆଜି ହେଉଥାଏ, ତାର ମୂଳ କାରଣ ହେଉଛି ଆମେ ଆଉ ଭଲରେ ଗଭୀର ନିଦ୍ରା ପାଉନେ। ଚାଇଁ ଚାଇଁଆ ନିଦ ଟିକେ ଖାଲି ହେଉଛି, ଘଣ୍ଟାଏ 2 ଘଣ୍ଟା 3 ଘଣ୍ଟା ପଡ଼ୁଛେ କି ନାହିଁ, ପୁଣି କେମିତି ଉଠିଲେ କାମରେ ଲାଗିବା, କ'ଣ କାଲି ବ୍ୟବସାୟଟା ହେଲା, କେମିତି କ'ଣ ହେବ, ଲାଭ ହେଲା କି ନାହିଁ, କ୍ଷତି ହେଇଗଲା କି, ଚାକିରିରେ ଅମୁକ ବାବୁ ମୋତେ ପାଟି କଲେ, ଚାକିରିରେ ସମୁକ ଜାଗାକୁ ଯିବା ଦରକାର, ରାଜନେତା ହେଇଥିଲେ ସିଏ ଭାବୁଛି କେମିତି କ'ଣ କରିବି, କାହା ଚେର କାଟିଲେ ମୁଁ ଉପରକୁ ଉଠିବି। ବାଳକଟିଏ ଛାତ୍ରଟିଏ ଭାବୁଛି କେତେ ପଢ଼ିଲେ କେତେ ଘୋଷିଲେ ମୁଁ ଗୋଟେ ଏଣ୍ଟ୍ରାନ୍ସ ପାଇବି, କେତେ ପଢ଼ିଲେ କେତେ ଘୋଷିଲେ ଫାର୍ଷ୍ଟ କ୍ଲାସ୍ ପାଇବି। ପ୍ରତ୍ୟେକଙ୍କ ଉପରେ ଚାପ। ସେଇ ଚାପ ଯୋଗୁଁ, ମାନସିକ ଚାପ ଯୋଗୁଁ ରାତିରେ ଭଲ ନିଦ ହେଉନାହିଁ। ତେଣୁ ରାତ୍ରିରେ ଶୋଇବା, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା। ଇଂରାଜୀରେ ଶୁଣିଥିବେ ଆପଣମାନେ, early to bed, early to rise makes a man କ'ଣ ହେଲ୍ଦି, ୱେଲ୍ଦି ଆଣ୍ଡ ୱାଇଜ୍। ଆଗ ହେଲ୍ଥ ଭଲ ରହିଲେ ୱେଲ୍ଥ ମନକୁ ଆସିବ। ଯାହାର ହେଲ୍ଥ ଭଲ, ୱେଲ୍ଥ ଭଲ, ସେ ତ ୱାଇଜ୍ ଲୋକ ବୋଲି କୁହାଯିବ। ଧନ ସ୍ୱାସ୍ଥ୍ୟ ଉଭୟ ଯାହା ପାଖରେ ରହିବ, ସେ ହିଁ ତ ବିଚାରବନ୍ତ ଲୋକ ନା। ତେଣୁ ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା। 10ଟା ପାଖାପାଖି ସମୟରେ ଶୁଅନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତୁ, ତାହେଲେ ଜୀବନଚର୍ଯ୍ୟା ସୁନ୍ଦର ହେବ, ଜୀବନ ସୁନ୍ଦର ହେବ। କିନ୍ତୁ ଆଉ ସେ କଥା ହେବ ନାହିଁ ବୋଲି ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କରିଦେଇଛନ୍ତି। ଅକାଳରେ ସବୁ କାଳ ହେଇଯିବ, ସବୁ ଅସମୟ ଗୁଡ଼ାକ ଆମକୁ ଠିକ୍ ସମୟ ବୋଲି ଲାଗିବ। ରାତି ସାରା ଏବେ କି ମୋବାଇଲ ଆସିଲା, ପିଲାଠୁ ବୁଢ଼ା ଯାଏ ସମସ୍ତେ ସେଇଆକୁ ଦେଖିଲେ। କିଏ ଭଲ ଚିତ୍ର ଦେଖିଲା, କିଏ ଖରାପ ଚିତ୍ର ଦେଖିଲା, ନିଜ ରୁଚି ଅନୁଯାୟୀ ସବୁ ଚିତ୍ର ଦେଖିଲେ। ଦେଖି ଦେଖି ରାତି 2, ଆଉ ଉଠିବେ କୋଉଠୁ? ଉଠିଲା ବେଳକୁ 8ଟା କି 9ଟା। ଦେଶର ପ୍ରଗତି ଆଉ ନିଜର ପ୍ରଗତି ସବୁ ବୁଡ଼ିଗଲା। ଅକାଳକୁ କାଳ ବୋଲି ଗଣିବେ କଳିଯୁଗର ମଣିଷ, ଅସମୟକୁ ସମୟ ବୋଲି କହି ବିଧା ମାରି ପଣସ ପଚେଇବା ନ୍ୟାୟରେ ଜୀବନ ବଞ୍ଚିବେ। ତାହେଲେ କ'ଣ ହବ? ନହବା କଥାଟା ହବ। ସୁସ୍ଥ ନିରାମୟ ମଣିଷ ଆଉ ଜୀବନ ବଞ୍ଚି ପାରିବ ନାହିଁ। ବିଷାକ୍ତ ପୃଥିବୀ ଆଉ ବିଷାକ୍ତ ମଣିଷ ଏ ପୃଥିବୀରେ ଶୀଘ୍ର ପତନ ଆଣିଦେବ, କଳିଯୁଗର ପତନ। ତେଣୁ ମହାପୁରୁଷ କ'ଣ ସୁନ୍ଦର ଶବ୍ଦରେ କହିଲେ, ଶୁଣ ଶୁଣ। କହିଲେ, ଅକାଳେ ରତି ଯେଣୁ ହେବ, ଗର୍ଭରେ ବାଳକ ମରିବ।
ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ, ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ ନିରାଢାଳ ସତ୍ୟ କଥା କହିଲେ ଆଜ୍ଞା।
ଜୟ।
ପୁରୁଷ ଆଉ ନାରୀ ସଂସାର ରଥର ଦୁଇଟି ଚକ, ଦୁଇ ଜଣଙ୍କ ମିଳନରେ ପରିବାର। ଏ ସଂସାର ରୂପକ ଅପୂର୍ବ ଚକକୁ ଗଡ଼େଇ ନେବା ପାଇଁ ଦୁଇ ଜଣ ଯାକଙ୍କର ଭୂମିକା ରହିଛି। ଭଗବାନ ତାଙ୍କ ସୃଷ୍ଟି ରୂପକ ଚକ୍ରକୁ ଆଗକୁ ଗଡ଼େଇ ନେବା ପାଇଁ ଏ ଉଭୟଙ୍କ ଭିତରେ ପ୍ରୀତିଭାବ ଦେଇଛନ୍ତି। କିନ୍ତୁ ସବୁର ତ ପୁଣି ଗୋଟିଏ କାଳ ଅଛି, ଗୋଟିଏ ସମୟ ଅଛି, ଗୋଟିଏ ନିୟମ ଅଛି। ଆପଣମାନେ ଦେଖିବେ, ପୂର୍ବ କାଳରେ ରାଜାମାନେ ନିଜ ନିଜର ଜ୍ୟୋତିଷମାନଙ୍କୁ ଡକେଇ ଉତ୍ତମ ବେଳକାଳ ନିରୂପଣ କରି ସ୍ତ୍ରୀ ସଂସର୍ଗ କରୁଥିଲେ, ଯାହାଫଳରେ ରାଣୀଙ୍କର ଗର୍ଭବାସ ହେଉଥିଲା ଏବଂ ଉତ୍ତମ ପୁତ୍ର ଉତ୍ତମ କନ୍ୟା ଜାତ ହେଉଥିଲେ। ଆପଣମାନେ ଦେଖିବେ, ଆମର ଯେତେ ଋଷି ପରମ୍ପରା ଅଛି, ପରାଶର ଋଷିଙ୍କ ଠାରୁ, ଗୌତମ ଋଷିଙ୍କ ଠାରୁ, ବଶିଷ୍ଠ ଋଷିଙ୍କ ଠାରୁ ଯେତେ ଋଷି ପରମ୍ପରା ଅଛି, ସମସ୍ତେ ଉତ୍ତମ ସମୟର ନିର୍ଣ୍ଣୟ କରି ସ୍ତ୍ରୀ ସଙ୍ଗ କରୁଥିଲେ, ଯାହାଫଳରେ ତାଙ୍କର ଭଲ ପୁଅଟିଏ ଜନ୍ମ ହେଉଥିଲା। ଯଦି କାଳଟା ଅକାଳ ହେଇଗଲା, ଉଦାହରଣ ଗୋଟେ ନିଅନ୍ତୁ, ନିକଷା ରାକ୍ଷସୀ ସ୍ୱାମୀ ବିଶ୍ରବାଙ୍କ ପାଖରେ ସନ୍ଧ୍ୟାବେଳୁଟାରେ ପହଞ୍ଚିକିରି କହିଲା ଯେ ମୋତେ ଆପଣ ପ୍ରୀତି ଦାନ କରନ୍ତୁ। କହିଲେ, ଆରେ ଏ ସମୟ ଭଗବତ ଉପାସନାର ସମୟ, ସୂର୍ଯ୍ୟଦେବ ଅସ୍ତ ଯାଉଛନ୍ତି, ଜୀବନର ଏଇ ମହାନ ମୁହୂର୍ତ୍ତକୁ କ'ଣ ଏଇ ଦେହ ଭୋଗରେ ସାରିଦେବା? ନିକଷା ବୁଝିଲାନି, କହିଲା ନା, ମୋର ମନ ହେଇଛି ମାନେ ଆପଣ ମୋତେ ରତିଦାନ କରିବେ, ପ୍ରୀତିଦାନ କରିବେ। ଗର୍ଭବାସ ହେଲା, କିଏ ଜନ୍ମ ହେଲା? ରାବଣ, କୁମ୍ଭକର୍ଣ୍ଣ। ବୁଝିଲେ କି ମୋର ମା ମାନେ ବାପା ମାନେ? ଭଲ କରି ବୁଝ। ଯଦି କାଳକୁ ବା ବେଳାକୁ ଅବେଳା କରିଦେବା, ସମୟଟାକୁ ଅସମୟ କରି ଜବରଦସ୍ତ ସମୟ ଉପରେ ଅତ୍ୟାଚାର କରିବା, ତାହେଲେ ଫଳାଫଳ କେବେ ବି ସୁନ୍ଦର ହେବ ନାହିଁ। ତେଣୁ ମହାପୁରୁଷ କହିଲେ, ଏମିତି ବି ସ୍ଥିତି ହେବ, ଗର୍ଭରେ ବାଳକ ମରିବ, କୁଳାଙ୍ଗାର ପିଲା ଜନ୍ମ ନେବେ, ଅନେକ ପ୍ରକାରର ରୋଗରେ ଆକ୍ରାନ୍ତ ସନ୍ତାନ ଜନ୍ମ ନେବେ। ଆଉ ଆପଣମାନେ ଦେଖୁଥିବେ ବର୍ତ୍ତମାନ ସମୟରେ ଅନେକ ଯାଆଁଳା ଯମଜ ସନ୍ତାନ, 3 4ଟା 5ଟା ଛୁଆ ବି ଗୋଟେ ଗୋଟେ ଜାଗାରେ ଜନ୍ମ ହେଉଛନ୍ତି। ଏସବୁ କାହିଁକି ନା ଅକାଳ ରତି, ସଂଯମ ଜୀବନଚର୍ଯ୍ୟା ଏ ସମୁଦାୟ କଥାବସ୍ତୁର ମୂଳ ସୂତ୍ର। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳୁ କେଡ଼େ ଜଳ ଜଳ କରି ଦେଖିଲେ, କଳି କାଳର ମଣିଷମାନଙ୍କର ଆଉ ସଂଯମ ଜୀବନଚର୍ଯ୍ୟା ରହିବେ ନାହିଁ। ଖାଇବା, ପିଇବା, ଶୋଇବା, ବସିବା, ଉଠିବା, ଚଳିବା, ଶ୍ୱାସ ପ୍ରଶ୍ୱାସ, ରତିକ୍ରିୟା ସବୁକିଛି ଅବେଳରେ ହେବ, ମନ ଇଚ୍ଛା ହେବ। ଜାଣିବ କଳିଯୁଗ ଶେଷ ହେଇ ଆସିଲା। ଚାଲନ୍ତୁ ଚାଲନ୍ତୁ ଟିକେ ସତର୍କ ହେବା, ନିଜ ଜୀବନକୁ ଟିକେ ପରିବର୍ତ୍ତନ କରି ଈଶ୍ୱରୀୟ ମାର୍ଗରେ ଅନୁପ୍ରାଣିତ କରିବା। ଏହା ହିଁ ତ ମହାପୁରୁଷଙ୍କର ଆଦେଶ। ଆଜି ପାଇଁ ସମୟ ସରିଛନ୍ତି, ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ ଆଉ କିଛି ସୁନ୍ଦର ନୂତନ କଥାବସ୍ତୁକୁ ନେଇ। ସେତେବେଳେ ଯାଏ ଦୁଇବାର ମହାପୁରୁଷଙ୍କର ସୁନ୍ଦର ନାମ। ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ବୋଲୋ ଅଚ୍ୟୁତାୟ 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 ଶରଣମ୍।
ଅଚ୍ୟୁତାୟ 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 ଶରଣମ୍।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।